ସାମାଜିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗମନାଗମନ, ପାଣି, ବିଦ୍ୟୁତ ସାତସପନ। ଦେଶ ସ୍ଵାଧୀନତା ପାଇବାର ବହୁବର୍ଷ ବିତିଯାଇଥିଲେ ବି ଆଜି ବି ଏଭଳି ଆଦିବାସୀଙ୍କୁ ନେଇ ଗ୍ରାମ ଅଛି, ଯାହାକି ସାମାଜିକ ଦୂରତାରୁ ସୁବିଧାରୁ ବଞ୍ଚିତ। ନୂଆଗାଁ ବ୍ଲକ ଅନ୍ତର୍ଗତ ପରାଢିପ ପାଞ୍ଚାୟତ ଅନ୍ତର୍ଗତ ନୂଆ ଗଉଡ ସାହି ଗ୍ରାମରେ ଦେଖାଦେଇଛି ଏଭଳି ଅଭାବନୀୟ ଦୃଶ୍ୟ। ଏହି ଗ୍ରାମର ଜନସାଧାରଣ 5 ବର୍ଷ ତଳେ ଜଙ୍ଗଲ ମଧ୍ୟରେ ଗଉଡ ସାହି ଗ୍ରାମରେ 5 ପରିବାର ଏକତ୍ରିତ ହୋଇ ରହିଥିଲେ। ବାରମ୍ବାର ଅଭିଯୋଗ ପରେ ବସୁନ୍ଧରା ଯୋଜନା ମାଧ୍ୟମରେ ନୂଆଗାଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇଥିଲା। ପରେ ଆବାସ ଯୋଜନା ମାଧ୍ୟମରେ ଘର ମଧ୍ୟ ମିଳିଥିଲା। 5 ପରିବାର ମଧ୍ୟରୁ 4 ପରିବାରକୁ ଆବାସ ଯୋଜନା ମାଧ୍ୟମରେ ଘର ମିଳିଥିଲା। କିନ୍ତୁ ଘର ଥିଲେ ମଧ୍ୟ ସାମାଜିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କାରଣ ନା ଅଛି ଯାତାୟାତର ସୁବିଧା, ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ପାନୀୟ ଜଳ ସୁବିଧା। ସାଧାରଣ ଜନତା ଅଭିଯୋଗ କରନ୍ତି, ପାଣି ଟୋପାଏ ମିଳୁନାହିଁ। ଭରସା ପାଖରେ ଥିବା ନାଳ। ପ୍ରତ୍ୟେକ ଦିନ ଗ୍ରାମର ସ୍ତ୍ରୀ ଲୋକେ ଡେକ୍ଚି, ଗରା, ବାଲ୍ଟି ନେଇ ଗ୍ରାମର ନିକଟରେ ଥିବା ଚୁଆରୁ ପାଣି ଆଣିବା ପାଇଁ ଯାତାୟାତ କରନ୍ତି।
ଆପଣ ନାଁଟା କ'ଣ? ଏଇଠିକି ଆପଣ କ'ଣ ପାଇଁ ଆସିଛନ୍ତି?
ଜାଗା ବାଡ଼ି ନଥିଲା ଯେ ଘର ପୋଡ଼ି ହେଲା। ଆମେ ଏଠି ତା ଜାଗା ଥିଲୁ, ସେଠୁ ଘର ପୋଡ଼ି ହେବାରେ କହିବାରୁ ସେଠୁ ସରକାରୀ ଜାଗା ଖଣ୍ଡେ ଦେଲେ, ରେକର୍ଡ଼ ଦେଲେ, ସେଠୁ ଘର ଦେଲେ ଯେ ଇନ୍ଦିରା ଆବାସ ଘର କରୁଛୁ। ପାଣି ନାହିଁ, କାନ୍ଦି ନାହିଁ ଏଠି, ଆଉ କ'ଣ କି ଲାଇନ୍ ହେଲେ ନାହିଁ।
ପାଣି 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 ଏଇଠି କେତେ ପରିବାର ତମର ଏଠି ଅଛ? ଏ ସାହି ନାଁ କ'ଣ?
ଆମ ସାହି ନା ନୂଆ ଗଉଡ଼ ସାହି।
କେତେ ପରିବାର ଅଛ ଏଠି?
ଆମର ଅଛୁ ଏବେ 5 ଘର ଯେ ଆଉ ଗୋଟେ ଘର ଗୋଟେ ଅଛନ୍ତି।
କେତେ ଲୋକ ଅଛନ୍ତି ଏଠି? ପିଲା ପିଚିକା ମିଶିକି ସବୁ କେତେ ଲୋକ ଅଛନ୍ତି?
ପିଲା ପିଚି ହେଲେ 6 ଜଣ, 6, 7, 8, 6, 10 ଜଣ। 10 ଜଣ ବାହାରେ ଅଛନ୍ତି, ପୁଅ 2 ଜଣ, 10, 11, 12
ବର୍ତ୍ତମାନ ପାଣି ପାଇଁ ତମେ କୋଉଠିକି ଯାଉଛ ପାଣି ପାଇଁ?
ରାଁପଲ୍ଲୀ ଯାଉଛୁ। ଏଇଠି ତ ଏଠି ଶୁଖିଲା, ଆଉ କ'ଣ କରିବୁ ହେଇ ରାଁପଲ୍ଲୀ ଗାଁରୁ।
ଏଠି ବର୍ତ୍ତମାନ କେତେ ମାସ ହେଲା ଏଠି ଜାଗାକୁ ଆସିଲଣି?
5-6 ମାସ ହେଲାଣି।
5 ମାସ ହେଲା। ପାଣି କୋଉଠି ନେଇକି ଖାଉଛ?
ଏଇଠୁ ଖାଉଥିଲୁ, ପାଣି ବୋହିକି ଯାଉଥିଲା।
ବର୍ତ୍ତମାନ ତ ଖରା ଦିନ ଆସିଲାଣି। ବର୍ତ୍ତମାନ ତ ତୁମ ଚୁଆରି ପାଣି ମଧ୍ୟ ଆଉ ହଉନି।
ନାଇଁ ପରା।
ବର୍ତ୍ତମାନ କ'ଣ ସରକାରଙ୍କ ପାଖରେ କ'ଣ ତମେ କହିବ କୁହ?
କ'ଣ କହିବୁ? ପାଣି ପାଇଁ କହିବୁ, ଆଉ କ'ଣ କହିବୁ? ନଳକୂଅରେ ହଉ ଦେବେ, ଆଉ କ'ଣ କହିବୁ? ଆଉ ନଳକୂଅରେ ଆଉ କରେଣ୍ଟ, ଆମର ତ ଏଠି ସବୁ ଅସୁବିଧା ଆଉ।
କରେଣ୍ଟ ନାହିଁ?
ନାଇଁ।
ତମ ଜଙ୍ଗଲ ପାଖରେ ତମେ ରହୁଛ?
ହଁ।
କରେଣ୍ଟ ନାହିଁ?
ନାଇଁ।
କ'ଣ କେମିତି ଭୟ ଲାଗୁଥିବ ତ?
ଆଉ ଇଆଡ଼େ ହାତୀ ବାଟ ପରା, ହାତୀ ଦାଣ୍ଡି ଏଇଟା, ହାତୀ ଆଉଛନ୍ତି ଏଇଠି। ଏବେ ହାତୀ ଏଇ ଜାଗା ହେଇଥିଲେଣି ପରା।
ଗୋଟେ ଥର ଜଣେ ଥିଲା ମୋ ଭଣଜା, ଆମେ ସବୁ କୁଆଡ଼େ ଯାଇଥିଲୁ, ହାତୀ ଆଇଲା ହି ଦୁମ୍ବ ଦେଖିଦେଲା ଏଇ ବାଟ ତ ତାଙ୍କର ବାଟ।
ଆମର ତ ଏଠି ନୂଆ ସାହି ବୋଲି ବାବୁ ନାଁ ଦେଇକି ନୂଆ ସାହି ସେଇଠୁ କହିଲେ ଏଇଠିକି ଉଠିକି ଆସ ସମସ୍ତେ, ଯାହା ଯେମିତି ଯାହା ନଳକୂଅ ମିଳିବ, ସବୁ ମିଳିବ, ଆଉ ଏଇଠିକି ଆସ ହାରି କହିଲେ।
ଦେଖିଦେଲା ଏ ବର୍ଷ ଯେ କେମିତି ଏଇଟା ଘର ହେଲାଣି ବୋଲିକି ଏକାଥରେ ଲେଉଟି ପଡ଼ିକି ସେ ହି ବାଟୁ ଯାଇକି ଇଆଡ଼େ ଇଆଡ଼େ ଏମିତି ଆଉଥରେ ଏଇ ବାଟକୁ ବାହାରିକି ହି ଇଆଡ଼େ ପାସ୍ କଲା।
ଏଠୁ ଏଇଠିକି ଆସିଲୁ। କହିଲେ ଆମେ ଜାଗା ଯୋଉଠି ଦେବୁ ସେଇଠି ତମେ ଯିବ। ମା କହିଲେ ହଁ।
କିନ୍ତୁ ପାଣିର ଅବ୍ୟବସ୍ଥା, ଲାଇନ୍ ନାହିଁ। ଆଉ ତମକୁ ରେସନ ଜିନିଷ ମିଳୁଛି ସବୁ?
ହଁ, ହେରା ମିଳୁଛି।
ଆଚ୍ଛା।
ନଦୀରେ ଚୁଆ ପାଣି ଆଣି ପରିବାର ଚଳାନ୍ତି, ଯାହାକି ବହୁ ରୋଗର ଶିକାର ହୁଅନ୍ତି ସାଧାରଣ ଜନତା। ବହୁ ରୋଗର ଶିକାର ହୋଇ ହନ୍ତସନ୍ତ ହୋଇଥାନ୍ତି। ସେହିପରି ବିଦ୍ୟୁତ ସଂଯୋଗ କଥା କହିଲେ ନସରେ। ଏହି ଗ୍ରାମ ନିକଟରୁ ବିସ୍ତୀର୍ଣ୍ଣ ଜଙ୍ଗଲ ଲାଗି ରହିଛି। ସ୍ଥାନୀୟ ଲୋକ କୁହନ୍ତି, ରାତିରେ ହିଂସ୍ର ଜନ୍ତୁ ଗ୍ରାମ ମଧ୍ୟକୁ ପ୍ରବେଶ କରୁଥିବାରୁ ଉଭୟ ରାତିରେ କେହି ବି ବାହାରୁ ନାହାନ୍ତି। ରାତି ହେଲେ ହାତୀମାନଙ୍କର ବୋବାଳି ମଧ୍ୟ ଶୁଣିବାକୁ ମିଳୁଛି। ଏହି ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟିଆ ଗ୍ରାମବାସୀ। ଯଦି ଏପରି ସମସ୍ୟା ଲାଗି ରହେ, ସମୟ ଆସିବାରେ ବାଧ୍ୟ ହୋଇ ଗ୍ରାମ ଛାଡ଼ିବାକୁ ବାଧ୍ୟ ହେବେ ଗ୍ରାମବାସୀ। Bureau report, Dudnu TV.